ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ, ମୁଁ ଆଜି ବୁକ୍ରମରେ ବନେଇବି, ବେକ ବନେଇବି। ଦେଖନ୍ତୁ, ଡ୍ରେସ୍ର ବେକ ମୁଁ ବନେଇବି। ନେକ୍ ଡିଜାଇନ୍ ପୁରା ସିମ୍ପଲ୍ ଡିଜାଇନ୍ର ମୁଁ ବନେଇବି, କିନ୍ତୁ ବକ୍ରମ୍ କେମିତି ଲାଗିବ ମୁଁ ସେଇଟା ହିଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି। ଆମର ବେକ, ଆମେ ବେକ ସୋଲ୍ଡର ନେବା 3 ଆଉ ଲମ୍ବ ହେଉଛି 8 ଦେଇକି ଆମେ ବୁକ୍ରମ ପଟି କାଟିବା। ତାପରେ ଦେଖନ୍ତୁ, ମୁଁ ତାକୁ ଏଇଟା ପୁରା ଗୋଲ ସେପ୍ ଦେଇଛି। ତାପରେ ଆମେ ତାକୁ କପଡ଼ାରେ ସେ ଯେଉଁ ଆଇରନ୍ କରିକି ତାକୁ ପେଷ୍ଟ କରିଦେଇକି, ତାପରେ ମୁଁ ତାକୁ ସବୁ ସାଇଡ଼ରୁ ଅଳ୍ପ ଟିକେ ଟିକେ କପଡ଼ା ଆମେ ଛାଡ଼ିଥିବା, ଯେଉଁଟାକି ଆମେ ତାକୁ ମୋଡ଼ିକି ସିଲେଇ କରିପାରିବା ବୁକ୍ରମ ସାଙ୍ଗରେ। ଦେଖନ୍ତୁ, ମୁଁ ବୁକ୍ରମ ପଟି ସାଙ୍ଗରେ କପଡ଼ାକୁ ଯୋଡ଼ି ଦେଉଛି। ଆଉ ଯୋଡ଼ି ସାରିଲା ପରେ ଆମେ ସେ ଯେଉଁ ଡ୍ରେସ୍ ଯେଉଁ ତିଆରି କରୁଛନ୍ତି, କୁର୍ତ୍ତୀ ତିଆରି କରୁଛନ୍ତି, ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିକି ଆମେ କୁର୍ତ୍ତୀରେ ସେଟ୍ କରିଦେବା। ପୁରା ତା'ର ଯେଉଁ ବେକ ସିଧାରେ ଆମେ ସେଟ୍ କରିଦେବା। କରିଦେଇକି ଆମେ ସିଲେଇ କରିବା। ତାପରେ ଆମେ ଯେଉଁ ମଝିରେ ଯେଉଁ କପଡ଼ା ବଞ୍ଚିଛି, ଆମେ ତାକୁ କାଟିଦେବା। କାଟିଦେଲା ପରେ ଆମେ ତାକୁ ଟିକେ ଟିକେ କଟ୍ କରିଦେବା ଚାରି ସାଇଡ଼ରୁ। ଚାରି ସାଇଡ଼ରୁ କଟ୍ କରିଦେଲେ ଆମର କ'ଣ ହେବ ନା, ବେକର ଯେଉଁ ଗୋଲେଇ ସେପ୍ଟା ପୁରା ଫିନିସିଂ ଆସିବ। ତାପରେ ଆମେ ତାକୁ ପଛପଟକୁ ନଉଟେଇକି ଆମେ ବେକର ସେପ୍ ଦେଖ ତିଆରି କରିଦେବା। ଦେଖନ୍ତୁ,